ତ ପିଲାମାନେ, ମୋଟୁ ପତଲୁ ଭର୍ସେସ୍ ଡକ୍ଟର ଡେଷ୍ଟ୍ରୟର କାହାଣୀ ଆରମ୍ଭ ହୁଏ ଲଣ୍ଡନ ସିଟିରୁ। ଏଠାକୁ ମୋଟୁ ପତଲୁ, ଚିଙ୍ଗମ, ଘାସିଜା ରାମ ଏବଂ ଡକ୍ଟର ଝାଟକା ବୁଲିବାକୁ ଆସିଥାନ୍ତି। କିନ୍ତୁ ବୁଲୁଥିବା ସମୟରେ ଲଣ୍ଡନରେ ଥିବା ରାଜପ୍ରସାଦରୁ କୋହିନୂର ହୀରା ଚୋରି ହେଇଯାଏ। ଚୋରକୁ ପୋଲିସମାନେ ଧରିବାକୁ ଚେଷ୍ଟା କରୁଥାନ୍ତି, ହେଲେ ଧରି ନ ପାରୁଥାନ୍ତି। ଏହି ସମୟରେ ଡକ୍ଟର ଝାଟକା ମୋଟୁ ପତଲୁକୁ ଫୋନ୍ କରି କୁହେ ଚୋରକୁ ଧରିବା ପାଇଁ। ଚୋରମାନେ କାରରେ ଚୋରି କରି ପଳାଉଥାନ୍ତି, କିନ୍ତୁ ଏହି ସମୟରେ ଏମାନେ 5 ସିଟ୍ ଥିବା ଏକ ସାଇକେଲରେ ପିଛା କରନ୍ତି। ପତଲୁ ମୋଟୁକୁ ସିଙ୍ଗଡ଼ାର ଲୋଭ ଦେଖାଏ, ଯାହାଫଳରେ ସେ ଖୁବ୍ ଜୋରରେ ସାଇକେଲ ଚଲାଏ। ଏତେ ଜୋରରେ ଚଲାଏ ଯେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ପଛରେ ଛାଡ଼ି ଆଗକୁ ମାଡ଼ି ଚାଲେ। ଚୋରମାନେ ଚକମା ଦେଖାଇ ଲଣ୍ଡନ ବ୍ରିଜ୍ ଉପରକୁ ପଳାନ୍ତି, କିନ୍ତୁ ମୋଟୁ ପୁଣି ଥରେ ଚୋରମାନଙ୍କୁ ଦେଖିଦେଇ ପିଛା କରେ। ଏହି ସମୟରେ ଚୋରମାନେ ଗାଡ଼ିକୁ ବ୍ରିଜ୍ ଉପରେ ଛିଡ଼ା କରିଦିଅନ୍ତି। ଗାଡ଼ିରୁ ଡକ୍ଟର ଡେଷ୍ଟ୍ରୟର ବାହାରି ବ୍ରିଜ୍ର କମ୍ପ୍ୟୁଟରକୁ ହ୍ୟାକ୍ କରିଦିଏ, ଯାହାଫଳରେ ବ୍ରିଜ୍ ଖୋଲିବା ଆରମ୍ଭ ହୋଇଯାଏ। କିନ୍ତୁ ମୋଟୁ ସିଙ୍ଗଡ଼ା କଥା ଭାବି ସେ ପୋଲକୁ ବି ପାର କରିଦିଏ। ତାପରେ ଡକ୍ଟର ଡେଷ୍ଟ୍ରୟର ଓ ତାଙ୍କ ସାଥୀ ସହ ମୋଟୁ ପତଲୁଙ୍କ ମଧ୍ୟରେ ଖୁବ୍ ଜୋରରେ ମାରପିଟ ହୁଏ। ଏହି ସମୟରେ ପତଲୁ ହୀରାଟିକୁ ଚାଲାକି କରି ନେଇ ଆସେ। ତା ସହିତ ପୋଲିସ ମ୍ୟାନ୍ ମାନେ ବି ପହଞ୍ଚି ଆସନ୍ତି, କିନ୍ତୁ ଚୋରମାନେ ପୋଲିସ ଆସିବା ଆଗରୁ ପଳାନ୍ତି। ହେଲେ ତାଙ୍କ ମଧ୍ୟରୁ ଗୋଟେ ଚୋରକୁ ସେମାନେ ଧରି ପକାନ୍ତି ଏବଂ ପତଲୁ ପୋଲିସକୁ କୋହିନୂର ହୀରା ଦେଇଦିଏ। ରାତିରେ ଡକ୍ଟର ଡେଷ୍ଟ୍ରୟରକୁ ଜଣେ ସାଥୀ ପଚାରେ ଯେ ବସ୍, ଏହି ହୀରା ଦ୍ୱାରା ତୁମେ କ'ଣ କରିବ? ଡକ୍ଟର ଡେଷ୍ଟ୍ରୟ କୁହେ, ଏହି ହୀରା ଦ୍ୱାରା ସାଟେଲାଇଟ୍ ଆକ୍ଟିଭ କରି କୌଣସି ସହରକୁ ସେ ମହାକାଶରୁ ନଷ୍ଟ କରିପାରିବ। ତାପରେ ସେମାନେ ପୁଣି ଥରେ କୋହିନୂର ହୀରା ଚୋରି କରିବାର ପ୍ଲାନ୍ କରନ୍ତି। ରାତିରେ ଡକ୍ଟର ଡେଷ୍ଟ୍ରୟର ଓ ତାଙ୍କ ସାଥୀ ମିଶି ପୁଣି ଥରେ ଚୋରି କରିବାରେ ସଫଳ ହୋଇଯାଆନ୍ତି, କିନ୍ତୁ ଡକ୍ଟର ଡେଷ୍ଟ୍ରୟର ମୋଟୁ ପତଲୁଙ୍କୁ ଚୋର ବୋଲି ଫସାଇ ଦିଏ, ଯାହାଫଳରେ ପୋଲିସମାନେ ମୋଟୁ ପତଲୁଙ୍କୁ ଧରିବାକୁ ଗୋଡ଼ାନ୍ତି। ମୋଟୁ ପତଲୁ ଓ ତାଙ୍କ ସାଥୀ ଲୁଚିବା ପାଇଁ ଜଙ୍ଗଲ ଭିତରକୁ ପଳାନ୍ତି। ଏପଟେ ଡକ୍ଟର ଡେଷ୍ଟ୍ରୟର ଲୁଚିବା ପାଇଁ ଆନାକୋଣ୍ଡା ଥିବା ଜଙ୍ଗଲକୁ ପଳାଏ ଓ ସେଠାରେ ଲେଜର ବିମ୍ ଲାଗିଥିବା ସେଫ୍ ହାଉସରେ ଯାଇ ରୁହେ। ମୋଟୁ ପତଲୁ ଡକ୍ଟର ଡେଷ୍ଟ୍ରୟରକୁ ଧରିବା ପାଇଁ ଜେଲରେ ଥିବା ତାଙ୍କର ଏକ ସାଥୀକୁ ବାହାର କରନ୍ତି। ସେ ସେହି ଆନାକୋଣ୍ଡା ଥିବା ଜଙ୍ଗଲକୁ ପଳାଏ ଏବଂ ତାହାକୁ ମୋଟୁ ପତଲୁ ଦେଖିଦିଅନ୍ତି। ମୋଟୁ ପତଲୁ ଡକ୍ଟର ଝାଟକାର ଗ୍ୟାଜେଟ୍ ଦ୍ୱାରା ଲେଜର ବିମ୍ କଣା କରି ଡକ୍ଟର ଡେଷ୍ଟ୍ରୟର ରହୁଥିବା ଜାଗାକୁ ପ୍ରବେଶ କରନ୍ତି। ଡକ୍ଟର ଡେଷ୍ଟ୍ରୟର ଗ୍ୟାଙ୍ଗ ଓ ମୋଟୁ ପତଲୁ ଗ୍ୟାଙ୍ଗ ମଧ୍ୟରେ ଖୁବ୍ ଲଢ଼େଇ ହୁଏ, କିନ୍ତୁ ଡକ୍ଟର ଡେଷ୍ଟ୍ରୟ ଚକମା ଦେଖାଇ ହୀରା ଧରି ଉଡ଼ି ପଳାଉଥାଏ। ଏହି ସମୟରେ ମୋଟୁ ଏକ ପଥର ମାରି ହୀରାକୁ ଖସାଇ ଦିଏ। ହୀରାଟି ଉପରୁ ଖସି ଆସି ଏକ ଶୋଇଥିବା ଆନାକୋଣ୍ଡାର ପାଟିରେ ଯାଇ ପଡ଼େ ଓ ପେଟ ଭିତରକୁ ଚାଲିଯାଏ। ମୋଟୁ ଡକ୍ଟର ଝାଟକାର ଟାବଲେଟ୍ ଖାଇ ଆନାକୋଣ୍ଡା ସହ କଥାବାର୍ତ୍ତା କରିପାରେ, ଯାହାଫଳରେ ମୋଟୁ ତାର ଅସୁବିଧା ଆନାକୋଣ୍ଡାକୁ ଜଣାଏ ଏବଂ ଆନାକୋଣ୍ଡା ତାଙ୍କ କଥା ଶୁଣି ହୀରା ଦେଇଦିଏ। ହେଲେ ପୁଣି ଥରେ ଡକ୍ଟର ଡେଷ୍ଟ୍ରୟର ଆସି ହୀରାକୁ ଲୁଟି ନେଇଯାଏ। ଡକ୍ଟର ଡେଷ୍ଟ୍ରୟର ସହର ପାଖରେ ଥିବା ଡେଡ୍ ଭଲକାନୋ ମଧ୍ୟରେ ଲୁଚିଯାଏ, କିନ୍ତୁ ମୋଟୁ ପତଲୁ କି ଛାଡ଼ିବା ଜନ୍ତୁ, ସେମାନେ ମଧ୍ୟ ସେଠାକୁ ପହଞ୍ଚି ଯାଆନ୍ତି। ସେଠାରେ ସେମାନଙ୍କୁ ଡକ୍ଟର ଡେଷ୍ଟ୍ରୟର ରୋବୋଟ ସେନା ଅଟକାନ୍ତି। ଏତିକି ବେଳକୁ ଡକ୍ଟର ସାଟେଲାଇଟକୁ ଆକ୍ଟିଭ କରିଦିଏ। ସାଟେଲାଇଟରୁ ଏକ ହାଇ ବିମ୍ ଲାଇଟ୍ ବାହାରି ଲଣ୍ଡନ ସିଟି ଆଡ଼କୁ ଆସେ, କିନ୍ତୁ ଡକ୍ଟର ମେସିନକୁ ମୋଟୁ ଭାଙ୍ଗିଦିଏ, ଯାହାଫଳରେ ସହର ଉପରକୁ ଥିବା ବିପଦ ଟଳିଯାଏ। ତାପରେ ଡକ୍ଟର ଓ ମୋଟୁ ପତଲୁ ମଧ୍ୟରେ ଲଢ଼େଇ ହୁଏ। ମୋଟୁ ଡକ୍ଟରକୁ ହରାଇଦିଏ। ଏତିକି ବେଳକୁ ଲଣ୍ଡନ ପୋଲିସ ସେଠାକୁ ହେଲିକପ୍ଟର ମାଧ୍ୟମରେ ପହଞ୍ଚି ଯାଆନ୍ତି ଓ ଡକ୍ଟର ଡେଷ୍ଟ୍ରୟରକୁ ଗିରଫ କରନ୍ତି। ତାପରେ ମୋଟୁ ପୋଲିସକୁ କୋହିନୂର ହୀରା ଦେଇଦିଏ। ଏହାପରେ ସମସ୍ତେ ହେଲିକପ୍ଟରରେ ବସି ଭଲକାନୋ ମଧ୍ୟରୁ ବାହାରି ଆସନ୍ତି।